ସ୍ୱାଭିମାନ ମଞ୍ଚ ବ୍ୟାନରରେ ଆୟୋଜିତ ହେଲା ବିଜେଡିର ବିରାଟ ସମାବେଶ। ବିଗତ ରାଜ୍ୟସଭା ନିମନ୍ତେ କ୍ରସ୍ ଭୋଟିଂ କରି ବିବାଦ ଘେରକୁ ଆସିଥିବା ବିଧାୟକ ରମାକାନ୍ତ ଭୋଇଙ୍କୁ ତିର୍ତ୍ତୋଲବାସୀ କୁଶପୁତ୍ତଳିକା ଦାହ ପୂର୍ବକ ତିରସ୍କାର କରିଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବେ ମୁରବୀ ଶୂନ୍ୟ ହୋଇଯାଇଛି ବୋଲି ବିଜେଡିର କାର୍ଯ୍ୟକର୍ତ୍ତା ତଥା ସମର୍ଥକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପୁନର୍ବାର କିପରି ତିର୍ତ୍ତୋଲ ବିଜେଡିର ଭୋଟ ବ୍ୟାଙ୍କ ହୋଇ ରହିବ, ସେଥିପାଇଁ ପୂର୍ବତନ ବିଧାୟକ ତଥା ପୁରୁଖା ନେତାମାନେ ଅଣ୍ଟା ଭିଡ଼ିଛନ୍ତି। ଆଜିର ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆସ୍ଥା ଓ ବିଶ୍ୱାସକୁ ପୁନର୍ଜୀବିତ କରାଇବାକୁ କୋଲର ଗ୍ରାମରେ ଆୟୋଜିତ ହୋଇଛି ବିଜେଡି ସମାବେଶ। ତିର୍ତ୍ତୋଲ ସ୍ୱାଭିମାନ ମଞ୍ଚ ନାମରେ ଆୟୋଜିତ ଏହି ସମାବେଶରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ଶ୍ରୀଯୁକ୍ତ ଚିରଞ୍ଜୀବୀ ବିଶ୍ୱାଳ, ଡକ୍ଟର ରାଜଶ୍ରୀ ମଲ୍ଲିକ, ଶ୍ରୀଯୁକ୍ତ ପ୍ରତାପ ଜେନା। ଅନ୍ୟମାନଙ୍କ ମଧ୍ୟରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ଜିଲ୍ଲା ଉପସଭାପତି ଅଶ୍ୱିନୀ କୁମାର ଦାସ, ଜିଲ୍ଲା ପରିଷଦ ରଞ୍ଜିତା ସିଂହ, ସୁନୀଲ କୁମାର ବେହେରା, ମହିଳା ସଭାପତି ଲୋରା ମହାପାତ୍ର ପ୍ରମୁଖ ବହୁ ସରପଞ୍ଚ, ସମିତି ସଭ୍ୟ ଏବଂ ନେତୃବୃନ୍ଦ ଉପସ୍ଥିତ ରହି ତିର୍ତ୍ତୋଲର ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବାକୁ ଶପଥ ନେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସବୁଥିରେ ପ୍ରାର୍ଥୀମାନଙ୍କୁ ବିଜୟୀ କରାଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମର୍ଥନକୁ ଦୃଢ଼ କରିବାକୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ।
ମଞ୍ଚ କରାଯାଇଛି କ'ଣ?
ସ୍ୱାଭିମାନ ମଞ୍ଚ ନୁହଁ, ଇଏ ସ୍ୱାଭିମାନ, ତିର୍ତ୍ତୋଲର ସ୍ୱାଭିମାନ ପାଇଁ ମିଟିଂ ହେଉଛି। ସ୍ୱାଭିମାନ ମଞ୍ଚ ନାଁ ନୁହଁ। ସ୍ୱାଭିମାନ ଯେଉଁ ଯିଏ ବିଜେଡ଼ି ଦଳର ଏମଏଲଏ ହେଇକି ଥିଲେ, ସିଏ ଦଳ ଛାଡ଼ିକିରି ଦଳ ସାଙ୍ଗରେ ବିଶ୍ୱାସଘାତ କରିକି ପଳାଇଛନ୍ତି। ସେଥିପାଇଁ କର୍ମୀମାନଙ୍କୁ ଡାକି ଏକଜୁଟ କରିକି ସ୍ୱାଭିମାନ ମଞ୍ଚ ମାଧ୍ୟମରେ ସଂଗଠନ ସୁଦୃଢ଼ କରିବା।
ପୂଜା ହେଉଛି। ଆଜି କେନ୍ଦ୍ରାପଡ଼ାରେ ଗୋଟେ ଶାରଳା ମନ୍ଦିର ପ୍ରତିଷ୍ଠା ହେଉଛି।
1000ରୁ ଅଧିକ ସମର୍ଥକମାନେ ସମାବେଶରେ ଯୋଗ ଦେଇଥିବା ବେଳେ ଦୀର୍ଘ ଦିନର ବ୍ୟବଧାନ ପରେ ପୂର୍ବତନ ବିଧାୟକମାନଙ୍କୁ ତଥା ବିଶ୍ୱାଳ ପରିବାର ଓ ସାମନ୍ତରାୟ ପରିବାରର ଦୁଇ ଯୋଦ୍ଧାଙ୍କୁ ଏକ ମଞ୍ଚରେ ବହୁ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଦଳୀୟ ନୀତି ବିରୁଦ୍ଧରେ କ୍ରସ୍ ଭୋଟିଂ କରିଥିବା ରମାକାନ୍ତ ଭୋଇଙ୍କୁ ତିର୍ତ୍ତୋଲର କୌଣସି ପଞ୍ଚାୟତରେ ପ୍ରବେଶ କରାଇ ନଦେବାକୁ କର୍ମୀମାନେ ନିଷ୍ପତ୍ତି ଘୋଷଣା କରିଥିଲେ। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।
ତିର୍ତ୍ତୋଲର ଯିଏ ବିଧାୟକ ଥିଲେ ବା ଅଛନ୍ତି ଶ୍ରୀ ରମାକାନ୍ତ ଭୋଇ, ଯେପରି ଭାବରେ ସ୍ୱାଭିମାନକୁ ବିକି ଦେଇଛନ୍ତି ଏବଂ ଆଜି ଟଙ୍କା ନେଇକି ନିଜେ ବିକ୍ରି ହେଇଯାଇଛନ୍ତି, ତେଣୁକରି ଆଜି ପୁଣି ସମୟ ଆସିଛି ସେଇ ସ୍ୱାଭିମାନକୁ ବଞ୍ଚେଇବା ପାଇଁ। ଆମେ ସମସ୍ତେ ତିର୍ତ୍ତୋଲର ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ତେଣୁକରି ସ୍ୱାଭିମାନକୁ ବଞ୍ଚେଇବା ସହିତ ଯେଉଁ ବେଇମାନ ଟଙ୍କା ନେଇକି ବିକ୍ରି ହେଇଯାଇଛନ୍ତି, ତାକୁ ମଧ୍ୟ ଆଗାମୀ ଦିନରେ ଆମେ ଜବାବ ଦେବୁ। ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିକି ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାକୁ ସ୍ୱର ଉତ୍ତୋଳନ କରିବୁ। ସେ ସମସ୍ୟା ସମାଧାନ ପାଇଁ ଆମେ ଉଦ୍ୟମ କରିବୁ। ଆମେ ଯଦିଓ ଅଳ୍ପ ଅଳ୍ପ ଭୋଟରେ ଦୁଇ ଗୋଟିଏ ନିର୍ବାଚନ ମଣ୍ଡଳୀରେ ହାରିଯାଇଥିଲୁ, କିନ୍ତୁ ୟା ଭିତରେ ଆପଣ ଦେଖିବେ, ସରକାର ଗୋଟେ ନୂଆ ହେବା ପରେ 2 ବର୍ଷର ବିଜେପି ସରକାର ଯେଉଁ ଫେଲୁଅର ସରକାର, ଯେଉଁ ବିଫଳତା ରହିଛି, ସେ କଥାକୁ ନେଇକି ଲୋକ ଏବେ ପୁଣି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିବାକୁ ଆରମ୍ଭ କରିଛନ୍ତି। ଏ ଚାରି ଗୋଟି ନିର୍ବାଚନ ମଣ୍ଡଳୀର ସଂଗଠନ ବହୁତ ମଜବୁତ ହେଉଛି ଧୀରେ ଧୀରେ ଏବଂ ସେଠି ଆମେ ମିଳିତ ଭାବରେ ସମସ୍ତ ନେତୃବୃନ୍ଦ ମିଶିକି ଆମେ ପ୍ରାର୍ଥୀ ଦେବୁ ଏବଂ କିପରି ଭାବରେ ପ୍ରାର୍ଥୀ ଜିତିବ, ତା ପାଇଁ ସମସ୍ତ ଉଦ୍ୟମ କରାଯିବ। ଯଦି କେହି ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ, ତାହେଲେ ଅସୁବିଧା କ'ଣ ଅଛି? ବିଜୁ ଲିଗାସି କହିଲେ ଆପଣମାନେ, ବିଜୁ ଲିଗାସି କହିଲେ, ମୁଁ ଆଗରୁ ବି କହିଛି, ଏବେ ବି କହିବା ପାଇଁ ଚାହୁଁଛି, ବିଜୁ ଲିଗାସି କହିଲେ ବିଜୁବାବୁଙ୍କୁ ଭଲ ପାଉଥିବା ଏବଂ ବିଜୁବାବୁଙ୍କ ବିଚାରଧାରାକୁ ବିଶ୍ୱାସ କରୁଥିବା ପ୍ରତ୍ୟେକଟି ଜନସାଧାରଣ ହେଉଛନ୍ତି ବିଜୁ ଲିଗାସି। ଆପଣ ବି ବିଜୁ ଲିଗାସି, ମୁଁ ବି ବିଜୁ ଲିଗାସି। ଏଠି ଯେତେ ଜଣ ଅଛନ୍ତି ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ସମସ୍ତେ ବିଜୁଳି ଆସନ୍ତି।